ଆଲୋ ମାୟା କୁମାରୀ, ଆସନ୍ତା କାଲି ତ ବାହାଘର ରେ ମା, ଆସନ୍ତା କାଲି ତ ବାହାଘର। ଜଙ୍ଗଲରେ ମଧୁବନପୁର ଅଞ୍ଚଳର ସରପଞ୍ଚ ଶ୍ରୀକାନ୍ତ ବାବୁ ଆସି କହିଲା, ରେ ଜଙ୍ଗଲର ପଶୁ ପକ୍ଷୀ ଗଣ, ତମ ଜଙ୍ଗଲରେ ଯୋଉ ଝିଅକୁ ଆଣିଛ ତାଙ୍କୁ ଦେଇଦିଅ, ନଚେତ ଜଙ୍ଗଲରେ ନିଆଁ ଲଗେଇଦେବି ବୋଲି ଧମକ ଦେଇଗଲା ରେ ମା। ତେଣୁକରି ଆମେ ବାହାଘର ପାଇଁ ବାଧ୍ୟ ହୋଇଗଲୁ। ଆସନ୍ତା କାଲି ତ ବାହାଘର, ଏଇ କୁଆରୀ ଝିଅରେ ତୁ ବାହା ହବୁ ରେ ମା, କୁଆରୀ ମଥାରେ ସିନ୍ଦୁର ପଡ଼ିବ।
ବାପା, ଏ ବାପା, ବାପା।
କାନ୍ଦନା ଲୋ ଝିଅ, ତୁ କାନ୍ଦନା। ତୁ କାନ୍ଦିଲେ ପରା ତୋ ବାପା କାନ୍ଦିବ। ଆରେ ଜଙ୍ଗଲି ଝିଅ ମାନେ, ସଜେଇ ଦିଅ, ସଜେଇ ଦିଅ ମୋ ଝିଅକୁ କନ୍ୟା ବେଶରେ। କାଲିକି ସେ ଯିବ ଶାଶୁ ଘର, ବାଲ୍ୟ ବୟସରେ ବାହା ହବ, ତା ପରିଚୟ ସୃଷ୍ଟି କରିବ, ଜନ ରାଇଜରେ ଗଲେ ତା ମଙ୍ଗଳ ହବ। ହଉ ହଉ, ଆମେ ସଜେଇ ଦଉଛୁ, ଆ ବନକୁମାରୀ। ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ। ଲା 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 ଲା। ଏ ବାବା କୁମାରୀ, ଲା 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 ଲା। ହେ ଭଗବାନ, ଆଜି ମୋ ଝିଅଟା ଜଙ୍ଗଲ ଛାଡ଼ି ଜନରାଇଜକୁ ଚାଲିଯିବ। ଏ ସମସ୍ତେ ଦେଖିବ କୁମାରୀ ଝିଅ ମଥାରେ ସିନ୍ଦୁର ଟୋପା। ଝିଅ ଜନମ ପର ଘର କୁଲ, ଝିଅ ଜନମ।